ZEE5 app download करें और देखें पूरे एपिसोड बिल्कुल फ्री।
ଜ୍ୱାଇଁ ବାବୁ, ନନ୍ଦାଦି, କଥା କଣ କି, ସୁନି ଦିଦି ଆଉ ନୂଆ ଜ୍ୱାଇଁ ବାବୁ ଆମ ସମସ୍ତଙ୍କ ସାମ୍ନାରେ ଅଭିନୟ କରୁଛନ୍ତି। ସୁନିଧି ଚାହୁଁଛନ୍ତି ନୂଆ ଜ୍ୱାଇଁ ବାବୁ ଆଉ ଏଲି ଦିଦିଙ୍କର ବାହାଘର ହେଇଯାଉ।
କଣ?
ମୁଁ ଏ କଥା ତମମାନଙ୍କୁ ନ କହିକି ରହିପାରିଲିନି। ଏବେ କଣ କରାଯିବ ତମମାନେ କୁହ।
ଆରେ ଝିଲି, ତୁ କଣ ଇଆଡ଼ୁ ସିଆଡ଼ୁ ସବୁ କହୁଛୁ କହିଲୁ?
ଏକଥା ତୁ କେମିତି ଜାଣିଲୁ?
ନନ୍ଦାଦି, ଏ କଥା ସୁନିଧି ମତେ ନିଜେ କହିଲେ। ସୁନିଧି ଚାହୁଁଛନ୍ତି ମୁଁ ତାଙ୍କର ହେଲ୍ପ କରେ, ଯେମିତି ଏଲି ଦିଦି ଆଉ ନୂଆ ଜ୍ୱାଇଁ ବାବୁ ମିଶିଯିବେ।
କଣ? ସୁନି କଣ କହିଲା?
ନାଇଁ ଝିଲି, ତୋର ବୁଝିବାରେ କିଛି ଭୁଲ ଥିବ। ଆଜି ତ ଭିକି ସୁନିର ଏତେ କେୟାର ନଉଥିଲେ। ଏଇ ଝିଲି, ତୁ ବୁଝିବାରେ କିଛି ଭୁଲ କରିନୁ ତ?
ନା ନନ୍ଦାଦି, ମୁଁ ଏକଦମ ଠିକ ବୁଝିଛି। ନୂଆ ଜ୍ୱାଇଁ ବାବୁ କାମ ପାଇଁ ବିଦେଶ ଚାଲିଯିବେ ଆଉ ସେ ସାରା ଜୀବନ ସେଇଠି ଏକା ରହିବେ। ଏଇ କଥା ସୁନିଧି ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଇଥିପାଇଁ ସିଏ ଚାହୁଁଛନ୍ତି ଏଲିଦି ଆଉ ନୂଆ ଜ୍ୱାଇଁ ବାବୁଙ୍କର ବାହାଘର ହେଇଯାଉ, ଯେମିତି ନୂଆ ଜ୍ୱାଇଁ ବାବୁଙ୍କର ଜୀବନ ନଷ୍ଟ ନ ହଉ।
ନନ୍ଦା, ମୁଁ ତମକୁ କହୁଥିଲି ନା, ସୁନି ଆଉ ବିକିର ମିଳାମିଶାଟା ଏତେ ଶୀଘ୍ର କେମିତି ହେଇଗଲା?
ହେ ଭଗବାନ, ଏବେ କଣ ହବ? ଏଇ ତମେ ଏବେ ଯାଅ, ଯାଇ ସେ ଦି ଜଣଙ୍କୁ ଡାକ, ତାଙ୍କୁ କ୍ଲିୟର କରିଦିଅ କି ବାହାଘର ପିଲା ଖେଳ ନୁହେଁ।
ନା, ସୁନିଧି ଆଉ ନୂଆ ଜ୍ୱାଇଁ ବାବୁକୁ ଡାକିକି ଏଇଠି କିଛି ଲାଭ ହବନି। ସୁନିଧି ମତେ ଭୁଲ ବୁଝିବେ। ହଁ, ନୂଆ ଜ୍ୱାଇଁ ବାବୁ ଏକଥା ଜାଣିଲା ପରେ ସେ ସୁନିଧିଙ୍କୁ ଭୁଲ ବୁଝିବେ। ସେଇଥିପାଇଁ ତ ସେମାନେ ଏଇ ପିଲାନଟା କରିଛନ୍ତି। ମୁଁ କିନ୍ତୁ କହିଦଉଛି, ନୂଆ ଜ୍ୱାଇଁ ବାବୁ ଆଉ ସୁନିଧିଙ୍କ ଯୋଡ଼ି ଗୋଟିଏରେ ଗୋଟିଏ। ଦେଖ, ସେମାନେ ଦି ଜଣ ଦି ଜଣଙ୍କୁ କେମିତି ହେଲ୍ପ କରୁଛନ୍ତି। ସେମାନେ ଦି ଜଣ ଜାଣିପାରୁନାହାନ୍ତି ଯେ ବାହାଘରର ବନ୍ଧନ ଏତେ ଶୀଘ୍ର ଭାଙ୍ଗି ଯାଇପାରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।